ଏବଂ ବହୁତ କଥା କହିଲା ବେଳେ ଅନେକ ସମୟରେ ଦେଖାଯାଇଛି ଏବଂ ଇତିହାସ କହେ କି 90 ଭାଗ ସମୟରେ ତାକୁ ଲୋକ ଭୁଲ ବୁଝିଥାନ୍ତି। ଏଭଳି ଏକ ସ୍ଲୋଗାନ ବହୁତ ଦିନ ତଳେ ସାଇନିଂ ଇଣ୍ଡିଆ, ସାଇନିଂ ଇଣ୍ଡିଆ ବୋଲି ଆସିଥିଲା କି ଯେତେବେଳେ ଆମେ ରାଇଜିଂ ଓଡ଼ିଶା କଥା କହୁଛୁ, ଆମେ ଟିକେ ସତର୍କତା ସହିତ କହୁଛୁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ରଖିଲେ କି ଆମେ ବଢ଼ୁଛୁ ସତ, କିନ୍ତୁ ତାକୁ ଏତେଟା ପ୍ରଚାର ପ୍ରସାର କରିକି ସାମୂହିକ କରୁନାହୁଁ। ତା କାରଣ ଅଛି। ତ ମୁଁ କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ପଛକୁ ନେବି ଏବଂ ତାପରେ ଆଗକୁ ଆଣିବି, ହେଲେ ଆପଣ ବୁଝିପାରିବେ କି ରାଇଜିଂ ଓଡ଼ିଶାଟା କ'ଣ। ବା ଆଜି ଯେଉଁ ଓଜନଦାର କନସେପ୍ଟ ନେଇକି ଆସିଛନ୍ତି TV18, ଆଜ୍ଞା ସମସ୍ତେ ଜାଣିଛନ୍ତି, ଅତୀତରେ ମଧ୍ୟ ବହୁତ ଥର ଆମେ ଚର୍ଚ୍ଚା କରିଛେ, ବହୁତ ଗଣମାଧ୍ୟମରେ ମୁଁ ବି 5 ବର୍ଷ ଥିଲି ଏବଂ ବହୁତ କଥା ଚର୍ଚ୍ଚା ଭିତରେ କୁହାଯାଏ, ଓଡ଼ିଶା ଗୋଟେ ଗରିବ ରାଜ୍ୟ ଏବଂ ଭାଗ୍ୟରେ କୁହନ୍ତୁ, ଦୁର୍ଭାଗ୍ୟରେ କୁହନ୍ତୁ, ଆମକୁ ଭାରତ ସ୍ୱାଧୀନ ହେଲା ପରଠୁ ସଦାବେଳେ ନକାରାତ୍ମକ ଚିନ୍ତାଧାରାରେ ଗଣମାଧ୍ୟମରେ ଓଡ଼ିଶାକୁ ଦର୍ଶାଯାଇଛି। ଚାହେ ଆପଣ ନ୍ୟାସନାଲ ଫ୍ରିଡମ୍ ଷ୍ଟ୍ରଗଲ୍ କୁହନ୍ତୁ, 50 ଦଶକ କୁହନ୍ତୁ, 60 ଦଶକ କୁହନ୍ତୁ, 70 ଦଶକ, 80 ଦଶକ, 90 ଦଶକ ପର୍ଯ୍ୟନ୍ତ ସମସ୍ତ ଭୁଲ କାରଣ ପାଇଁ ଆମକୁ ନ୍ୟାସନାଲ ମିଡ଼ିଆଠୁ ଆରମ୍ଭ କରି, ଇଣ୍ଟରନ୍ୟାସନାଲ ମିଡ଼ିଆଠୁ ଆରମ୍ଭ କରି, ଇଭିନ୍ ଆମ ହୋମ୍ ମିଡ଼ିଆ ମଧ୍ୟ ଆମକୁ ସ୍ପେୟାର କରିନାହାନ୍ତି। ସରକାର ଯିଏ ଥାଉ ନା କାହିଁକି, ଯେକୌଣସି ଦଳ ଥାଉ ନା କାହିଁକି, ଗୋଟେ ନକାରାତ୍ମକ ଚିନ୍ତାଧାରା। We are reported for everything negative, we are never reported for anything positive. ଇଏ ଜିନିଷର ଆପଣ କଳାହାଣ୍ଡି କେସ୍ ନିଅନ୍ତୁ ବା ଆପଣଙ୍କର ଶିକ୍ଷା କଥା ନିଅନ୍ତୁ, ସ୍ୱାସ୍ଥ୍ୟ କଥା ନିଅନ୍ତୁ, ଗମନାଗମନ କଥା ନିଅନ୍ତୁ, ଇଭିନ୍ କି ବ୍ୟକ୍ତି ବିଶେଷ ପରିଚୟ ପର୍ଯ୍ୟନ୍ତ ଯଦି ମୁଁ ଆସିବ, ମୁଁ ମୋ ନିଜ କଥା କହିବି। ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢ଼ି ଗଲାବେଳକୁ 89 ମସିହାରେ ପଚାରିଲେ, "कहाँ से हो?" ମୁଁ କହିଲି, ଓଡ଼ିଶା। ଦିଲ୍ଲୀ ୟୁନିଭର୍ସିଟି ଜାଗାରେ 1989ରେ people did not know where Odisha was. ଲୋକ ଜାଣିନାହାନ୍ତି ଦିଲ୍ଲୀ ୟୁନିଭର୍ସିଟି ଜାଗାରେ ଓଡ଼ିଶା କୋଉଠି। Odisha is synonymous with Jagannath, Jagannath Puri. ସେଇଥିପାଇଁ ଆମେ ସମସ୍ତେ 4.5 କୋଟି ଯାଙ୍କର ଆମ ପ୍ରଥମ ପରିଚୟ ହେଉଛି ପ୍ରଭୁ ଜଗନ୍ନାଥ ଏବଂ ତାଙ୍କରି ଆଧାରରେ ଆଜି ପର୍ଯ୍ୟନ୍ତ ଆମେ ଚାଲି ଆସୁଛୁ। ଏବଂ ଇଏ ସମସ୍ତ ଜିନିଷର ଗୋଟେ ଚରମ ସୀମା ଥାଏ ସବୁ ଜିନିଷର। 99 ମସିହା ବାତ୍ୟାରେ ଏ ଜିନିଷର ପର୍ଦ୍ଦାଫାଶ ହେଲା ଏବଂ ସମସ୍ତ କଥା ସାମ୍ନାକୁ ଆସିଲା ଏବଂ ଆମର ଭିତରେ ଥିବା ସମସ୍ତ ପ୍ରକାର ଦୁର୍ବଳତା ସାମ୍ନାକୁ ଆସିଲା, ଲୋକଙ୍କ କ୍ଷୟକ୍ଷତି ହେଲା। ରାଜନୈତିକ ଦଳ ଠାରୁ ଆରମ୍ଭ କରି ପ୍ରଶାସନ ଠାରୁ, ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ଆମର ଆର୍ଥିକ ବ୍ୟବସ୍ଥା ରାଜ୍ୟର ଏ ସମ୍ପୂର୍ଣ୍ଣ ଭାବରେ ଏକ୍ସପୋଜ ହେଇଗଲା। ଏବଂ ସେଇଦିନ ଅନେକ ଲୋକ, ଖାସ କରି ଓଡ଼ିଶାର ଯୁବପିଢ଼ି, ସେମାନେ ସଂକଳ୍ପବଦ୍ଧ ହେଲେ କି ୟାର ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଗୋଟେ ପରିବର୍ତ୍ତନ ଚାହିଁଲେ ଏବଂ ପରିବର୍ତ୍ତନର ନୂଆ ନେତୃତ୍ୱ ନେଇକି ବର୍ତ୍ତମାନ ମାନ୍ୟବର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ବିଜୁବାବୁଙ୍କର ସୁଯୋଗ୍ୟ ସନ୍ତାନ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଲେ 2000 ମସିହାରେ। ଏବଂ ସେବେଠୁ ପୁନର୍ବାର ବା ଓଡ଼ିଶାର ସମସ୍ତ ବ୍ୟବସ୍ଥା, ଆର୍ଥିକ ଠାରୁ ଆରମ୍ଭ କରି, ସାମାଜିକ ଠାରୁ ଆରମ୍ଭ କରି, ଭିତ୍ତିଭୂମି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ଭିତରେ ପରିବର୍ତ୍ତନ ଆଣିବାର ସଂକଳ୍ପ ରାଜ୍ୟ ସରକାର 2000 ମସିହାରେ ନେଲେ। ତାର ପ୍ରତିଫଳନ ଆଜି ରାଇଜିଂ ଓଡ଼ିଶା ପର୍ଯ୍ୟନ୍ତ ଆମେ ଏଇ ସ୍ଲୋଗାନ ପର୍ଯ୍ୟନ୍ତ ଆମେ ଆଜି ପହଞ୍ଚି ପାରିଛୁ। ଆମକୁ 24 ବର୍ଷ ଲାଗିଲା ଇଏ ଟ୍ୟାଗ୍ ନେବା ପାଇଁ। ତ 24 ବର୍ଷ ଭିତରେ ଆମେ କ'ଣ କଲେ? ଯେତେବେଳେ ଆମେ ରାଜ୍ୟକୁ ଆସିଲୁ, ଆମର ଆର୍ଥିକ ଅବସ୍ଥା ଏତେ ସୁଦୃଢ଼ ନଥିଲା। ଆମର ସରକାରୀ କର୍ମଚାରୀଙ୍କୁ ବେତନ ଦେବା ମଧ୍ୟ ପଇସା ନଥିଲା। ସରକାର ଓଭର ଡ୍ରାଫ୍ଟରେ ଚାଲୁଥିଲେ, ଅର୍ଥାତ୍ ଗୋଟେ ଫାଇନାନ୍ସିଆଲ ମେଲ୍ଟଡାଉନ୍। ତାପରେ ଆପଣ ଆସନ୍ତୁ, ବଞ୍ଚିବାକୁ ହେଲେ ଖାଦ୍ୟ ଦରକାର। ଖାଦ୍ୟ ନିରାପତ୍ତା ଆମ ରାଜ୍ୟରେ ନଥିଲା। ଗଣମାଧ୍ୟମ ଅନାହାର ମୃତ୍ୟୁ କଥା ରିପୋର୍ଟ କରୁଥିଲେ, ଚାଷୀ ଆତ୍ମହତ୍ୟା କଥା ରିପୋର୍ଟ କରୁଥିଲେ, ଅଭାବୀ ବିକ୍ରି କଥା ରିପୋର୍ଟ କରୁଥିଲେ। ଆସନ୍ତୁ ଶିକ୍ଷା କ୍ଷେତ୍ରକୁ। ଏପର୍ଯ୍ୟନ୍ତ ଆମେ ଚାଳ ଘର ଆଉ ଆଜବେଷ୍ଟର ଘରେ ପାଠ ପଢୁଥିଲୁ। ଆସନ୍ତୁ ଗମନାଗମନ କ୍ଷେତ୍ରକୁ। ଜାତୀୟ ରାଜପଥକୁ ଛାଡ଼ିଦେଲା ପରେ ଷ୍ଟେଟ୍ ହାଇୱେ ମାନଙ୍କ ଅବସ୍ଥା ଅତି ସଙ୍ଗୀନ ଥିଲା। ଏବଂ ମୁଁ ଧରନ୍ତୁ, ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସୁଛି, ମୋତେ ମୋ ନିର୍ବାଚନରୁ ଭୁବନେଶ୍ୱର ଆସିବା ପାଇଁ ମୋତେ 5.5 ଘଣ୍ଟାରୁ 6 ଘଣ୍ଟା ଲାଗେ, ମାତ୍ର 130 କିଲୋମିଟର। କାହିଁ ମଝିରେ ତିନିଟା ନଈ ପଡ଼ିବ ଏବଂ ବ୍ରିଜ୍ ନଥିଲା, ଡଙ୍ଗାରେ ପାରି ହେଇକି ଆସିବୁ। 2000 ମସିହା କଥା କହୁଛି ମୁଁ, ବେଶୀ ପଛ କଥା କହୁନାହିଁ। ତ ଇଏ ସମସ୍ତ ଜିନିଷକୁ ଯଦି ଆପଣ ଦେଖିବେ, it was a monumental task ଏବଂ ବହୁତ ବଡ଼ ଦାୟିତ୍ୱ ଥିଲା ଏବଂ ତାକୁ ଓଡ଼ିଶାକୁ ଟର୍ନ ରାଉଣ୍ଡ କରିପାରିବା, ତାର ପୁନରାବୃତ୍ତି କରିପାରିବା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ଆନ୍ତରିକ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରାକୁ, ତାଙ୍କ ଦୂରଦୃଷ୍ଟିକୁ। ଧନ୍ୟବାଦ ଦେବି ତାଙ୍କ ଟିମ୍କୁ, ଚାହେ ରାଜନୈତିକ ଟିମ୍ କଥା କୁହନ୍ତୁ ବା ବ୍ୟୁରୋକ୍ରେସି ଟିମ୍ କଥା କୁହନ୍ତୁ ବା ତାଙ୍କୁ ଯେଉଁମାନେ ସମର୍ଥନ କରି ଆସୁଥିଲେ, ତାଙ୍କ ଚିନ୍ତାଧାରାକୁ ସମର୍ଥନ କରି ଆସୁଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆସ୍ତେ ଆମେ ଆରମ୍ଭ କଲୁ ସେ ଯାତ୍ରା। ମୁଁ ମଧ୍ୟ ପ୍ରଥମ ଥର ନିର୍ବାଚିତ ହେଲି ଓଡ଼ିଶା ବିଧାନସଭାକୁ 2000 ମସିହାରେ ଏବଂ ପ୍ରଥମ ଦାୟିତ୍ୱ ଥିଲା କି ଆଗେ ନିଜର ଆର୍ଥିକ ବ୍ୟବସ୍ଥାକୁ ସୁଧାରିବା। ତା ପାଇଁ କଠୋର ନିଷ୍ପତ୍ତି ସବୁ ନିଆଗଲା। ତା ସାଙ୍ଗରେ ଖାଦ୍ୟ ନିରାପତ୍ତା ଏବଂ କୃଷିକୁ କେମିତି ଉଠାଇବା, କାହିଁକି ଆମର 70 ଭାଗ ଲୋକ ସେତେବେଳେ କୃଷି ଉପରେ ନିର୍ଭର କରୁଥିଲେ। ପାଖାପାଖି 70 ଭାଗ ଲୋକ ଓଡ଼ିଶାରେ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ତ ଇଏ ସମସ୍ତ ଜିନିଷକୁ ଆରମ୍ଭ କରିବା ପାଇଁ କୃଷି ଉପରେ, କୃଷି ଏବଂ କୃଷିର ଭିତ୍ତିଭୂମି ଉପରେ ଅର୍ଥ ଲଗାଇବା, ଶିକ୍ଷାକୁ ବ୍ୟବସ୍ଥିତ କରିବା, ନିଜ ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ୀକରଣ କରିବା ଏବଂ ତା ସହିତ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି, ଭିତ୍ତିଭୂମି ଅଛି, ତାକୁ ଠିକ୍ କରିବା, ଇଏ ଜିନିଷ ଉପରେ ସରକାର ଗୁରୁତ୍ୱ ଦେବା ଆରମ୍ଭ କଲେ। ଏବଂ ଆପଣ ଜାଣି ଖୁସି ହେବେ, ଆପଣ ବସିଛନ୍ତି, ଗୋଟେ ପରେ ଗୋଟେ ସ୍ଲାଇଡ୍ ଦେଖି ଆସୁଛନ୍ତି, ପ୍ରଥମ 7 ବର୍ଷ ଭିତରେ ଆମେ ଖାଦ୍ୟ ସୁରକ୍ଷା ହାସଲ କରିବାରେ ସକ୍ଷମ ହେଲୁ ଏବଂ 2008 ମସିହାରେ ପ୍ରଥମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କିକିଆ ଚାଉଳ ଘୋଷଣା କଲେ। କିଛି ଲୋକ ହସିଲେ କି ଟଙ୍କିକିଆ ଚାଉଳ କ'ଣ କରିବ? ଆଜ୍ଞା, ସାଧାରଣତଃ କଥା, ଗୋଟେ ପରିବାରକୁ ଯେତେବେଳେ ଆପଣ ଚଳାନ୍ତି, ଯାହା ଇନକମ୍ କରି ଆପଣ ଯେତେବେଳେ ଆପଣ ଘରେ ଆପଣ ସ୍ତ୍ରୀକୁ ଦିଅନ୍ତି, ତ ପ୍ରଥମ କଥା ଆପଣଙ୍କର ଅର୍ଦ୍ଧାଙ୍ଗିନର ହେଉଛି କି ପରିବାର ଲୋକ ଖାଇବେ କ'ଣ? ତ ଖାଦ୍ୟ ହେଉଛି ଗୋଟେ ପରିବାରର ଗୋଟେ ମୁଖ୍ୟ ଅଂଶ। ଯଦି ରାଜ୍ୟ ସରକାର ତାକୁ ଆଫୋର୍ଡେବଲ୍ କରିଦେଉଛନ୍ତି, ଗୋଟେ ବଡ଼ ଦାୟିତ୍ୱ ପରିବାର ଚଳାଇବାରେ ସରକାର ସହାୟକ ହେଲେ। 2007ରେ ଆମେ ସ୍ଲୋଗାନ ଦେଲୁ କି ଆମେ କ୍ଷୁଧାମୁକ୍ତ ଓଡ଼ିଶା କରିବାରେ ସକ୍ଷମ ହେବୁ ଏବଂ 2012-13 ସୁଦ୍ଧା we became food secure. ଆମର ଉତ୍ପାଦନ, ଆମର ଚାହିଦାଠୁ ଆମ ଉତ୍ପାଦନ 3 ଗୁଣ ବଢ଼ିଗଲା। ଆଜି we are the third largest surplus rice growing state in the country. ଯେଉଁ କଳାହାଣ୍ଡି ଜିଲ୍ଲା, ଯାହାକୁ କୁହାଯାଉଥିଲା ମହାମାରୀ ବା ଭୋକର ଭୂଗୋଳ, ଆଜି ସାରା ଭାରତରେ 6 ନମ୍ବର ଜିଲ୍ଲା ଭିତରେ ଯାଉଛି ଚାଉଳ ଉତ୍ପାଦନରେ। ଏଇଟା ହେଉଛି ପରିବର୍ତ୍ତନ, ଏଇଟା ହେଉଛି ରୂପାନ୍ତରୀକରଣ। କି 22-23 ବର୍ଷ ଭିତରେ ଗୋଟେ ପଛୁଆ ଜିଲ୍ଲାକୁ, ଅନଗ୍ରସର ଜିଲ୍ଲାକୁ, ଯାହାକୁ ଭୋକର ଭୂଗୋଳ ବୋଲି ପରିଚୟ ଦିଆହେଉଥିଲା ଜାତୀୟ ଏବଂ ଆନ୍ତର୍ଜାତୀୟ ପ୍ରେସରେ, ସେ ଆଜି ସାରା ଭାରତ ବର୍ଷରେ 6 ନମ୍ବର ଜିଲ୍ଲା। ଠିକ୍ ସେଇଭଳି ଭାବରେ ଆପଣଙ୍କ ଗ୍ରାମାଞ୍ଚଳରେ ବିଦ୍ୟୁତକରଣ, ଆପଣଙ୍କ ସଡ଼କ ନିର୍ମାଣ, ବିଜୁ ସେତୁ ଯୋଜନା ଅନ୍ତର୍ଗତ ବ୍ରିଜେସ୍ ତିଆରି, ଇଏ ସମସ୍ତ କଥା ହାତକୁ ନିଆଯାଇ ଆସ୍ତେ ଆସ୍ତେ ଏକ ଭିତ୍ତିଭୂମି ସମ୍ପନ୍ନ ରାଜ୍ୟ ଆଡ଼କୁ ଆମେ ଅଗ୍ରସର କରିବା ଆରମ୍ଭ କଲେ। ସ୍ୱାସ୍ଥ୍ୟକୁ କେମିତି ଭୁଲିଯିବା? ଖାଦ୍ୟ ଗଲା, ଗମନାଗମନ ପରେ ଆସିଲୁ ଆମେ, ତାପରେ ହେଉଛି ସ୍ୱାସ୍ଥ୍ୟ। ଗୋଟେ ପରିବାରର ପ୍ରାୟ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଏ ଅର୍ଥ ଅଭାବରୁ ସ୍ୱାସ୍ଥ୍ୟ ପାଇଁ। ତେଣୁକରି ଯେଉଁଟା ମୋ ପୂର୍ବରୁ ଯେଉଁ ପ୍ୟାନେଲିଷ୍ଟ ଡିସ୍କସନ୍ କରୁଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇଏ ଆଜି ଏଭଳି ଏକ ମଡେଲ ସୃଷ୍ଟି ହେଇଛି ଯାହା ପାଇଁ କେବଳ ଓଡ଼ିଶା, ସାରା ଭାରତରେ ନୁହଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆଜି ପ୍ରଶଂସିତ। ଯେଉଁ ଆସ୍ୟୁରାନ୍ସ ମଡେଲ, ଗୋଟେ ସାଧାରଣ ଲୋକ ଚିକିତ୍ସା ହେବା ପାଇଁ ଯିବ ଯେକୌଣସି ବଡ଼ ଡାକ୍ତରଖାନାକୁ ଏବଂ ପଇସା ଦେବାକୁ ପଡ଼ିବ ନାହିଁ, ଯେଉଁଟାକି ରାଜ୍ୟ ସରକାର ଅନେକ ପରିମାଣରେ ସେ ଖର୍ଚ୍ଚ ବହନ କରିବେ, ସାଧାରଣ ଲୋକକୁ ଆଶ୍ୱସ୍ତି ପହଞ୍ଚେଇଛି। ଆଉ କେହି ମନା କରିପାରିବେ ନାହିଁ। ଆଲୋଚନା ହେଇଛି, ସମାଲୋଚନା ହେଇଛି, କିନ୍ତୁ ଆମ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଆମେ ପ୍ରମାଣ କରିଦେଇଛୁ କି ଇଏ ମଡେଲ କାମ କରେ। ଠିକ୍ ସେଇଭଳି ଭାବରେ ଆପଣ ସ୍କୁଲକୁ ଦେଖନ୍ତୁ। ସରକାରଙ୍କ ତରଫରୁ ଗୋଟେ ସର୍ଭେ କରାହେଲା, ଯଦି ରୂପାନ୍ତରୀକରଣ କରିବାର ଅଛି, ପରିବର୍ତ୍ତନ ଯଦି ଆଣିବାର ଅଛି, କୋଉଠୁ ଆରମ୍ଭ କରାଯିବା ଉଚିତ? ବହୁତ ଆନ୍ତର୍ଜାତିକ ମଡେଲ ମଧ୍ୟ ଷ୍ଟଡି କରାଗଲା ଏବଂ ମଡେଲରୁ ଯାହା ଜଣାପଡ଼ିଲା, ଯେତେକ ରାଜ୍ୟ ବିକଶିତ ହୋଇଛନ୍ତି, ଉଦାହରଣ ସ୍ୱରୂପ ଭିଏତନାମ କୁହନ୍ତୁ, ଚାଇନା କୁହନ୍ତୁ, ଯେତେ ଉପରକୁ ଉଠିଛନ୍ତି, ସମସ୍ତେ ହାଇସ୍କୁଲର ରୂପାନ୍ତରୀକରଣଠୁ ଆରମ୍ଭ କରିଛନ୍ତି। ଯାହା ଦେଶରେ। ଆମ ଏଠି ମଧ୍ୟ ସେଇ ମଡେଲ ଆମେ ଆପଣେଇଲୁ। ଆଜି ତାରିଖରେ ଆମେ ଗର୍ବର ସହ କହିସାରିଛୁ କି 8600 କେତେ ହାଇସ୍କୁଲକୁ ରୂପାନ୍ତରିତ କରିବାରେ ଆମେ ଆଜି ସକ୍ସେସଫୁଲ ହେଇଛୁ। ଉଚ୍ଚଶିକ୍ଷାରେ ମଧ୍ୟ ଆମେ ସେଇଭଳିଆ ବୈପ୍ଳବିକ ପରିବର୍ତ୍ତନ ଆଣୁଛୁ ଏବଂ ଆମେ ଜାଣି ଖୁସି ହେବେ, ମୁଁ ଶିଳ୍ପମନ୍ତ୍ରୀ, କିନ୍ତୁ ମୋତେ ଅତୀତରେ କହିବା ପାଇଁ ଲାଜ ମାଡ଼େ କି ଏଠି ଏମିତି ନୁହେଁ କି ଶିଳ୍ପ ଆସିନାହିଁ। ନାଲକୋ କ'ଣ ଆସିନାହିଁ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କ'ଣ ହେଇନାହିଁ? କିନ୍ତୁ କେତେ ଜଣ ଓଡ଼ିଆ ଭାଇ ଭଉଣୀ ତା ଦେହରୁ ଉପକୃତ ହେଲେ? ଏଇଥିପାଇଁ ଉପକୃତ ହେଇପାରିଲେନି କି ଆମ ପାଖରେ ତାଲିମ ନାହିଁ। ଆମର କେତେଟା ଇଞ୍ଜିନିୟରିଂ କଲେଜ ଥିଲା? ଆମର କେଇଟା ମେଡିକାଲ କଲେଜେସ୍ ଥିଲା? ଟେକ୍ନିକାଲ ଏଜୁକେସନ କୋଉଠି ଥିଲା ଆମ ପାଖରେ? ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି ସ୍ଥାପନ କରିବାଠୁ ଆରମ୍ଭ କରି ତିନୋଟି ମେଡିକାଲ କଲେଜରୁ ଆରମ୍ଭ କରି ଆଜି ଆମେ 15ଟିରେ ଅଛୁ। ଚାରୋଟି ଇଞ୍ଜିନିୟରିଂ କଲେଜରୁ ବଢ଼ିକି ଆଜି ଆମେ 97ଟି ଇଞ୍ଜିନିୟରିଂ କଲେଜରେ ଅଛୁ। ପ୍ରତ୍ୟେକ ଜିଲ୍ଲାରେ ପଲିଟେକ୍ନିକ୍ ଅଛି, ପ୍ରତ୍ୟେକଟି ବ୍ଲକରେ ଆଇଟିଆଇ ଅଛି। ଆଜି ଓଡ଼ିଆ ଯୁବକ ଯୁବତୀମାନେ ତାଲିମ ପ୍ରାପ୍ତ। ଶୁଣିଥିବେ ଆପଣ ଗଣମାଧ୍ୟମରେ, ୱାର୍ଲଡ ଅଲିମ୍ପିଆଡ଼ରେ ମଧ୍ୟ ଓଡ଼ିଆ ଗୋଲ୍ଡ ମେଡାଲ ପାଇକି ଆସୁଛନ୍ତି। ଆଜି ଆମେ ଗର୍ବରେ କହୁଛୁ କି "Skilled in Odisha is my brand, not skill in India." ଆଜି ଯଦି ଶିଳ୍ପାୟନ ବା ଇନଭେଷ୍ଟମେଣ୍ଟ ଯଦି ଆଜି ଓଡ଼ିଶାକୁ ଆସୁଛି, ତାର ଗୋଟେ ବଡ଼ କାରଣ ହେଉଛି କି ଓଡ଼ିଶାରେ ଗୋଟେ ଟ୍ୟାଲେଣ୍ଟ ପୁଲ୍ ଅଛି, ୟଙ୍ଗର ଜେନେରେସନର ଗୋଟେ ଟ୍ୟାଲେଣ୍ଟ ପୁଲ୍ ଅଛି। ଆଉ ଆମେ ସେଟାକୁ ଆହୁରି ଗୁଣାତ୍ମକ ଭାବରେ ବଢ଼ାଇବାକୁ ପଡ଼ିବ। ତ ଇଏ ସମସ୍ତ ଜିନିଷକୁ ଆଖି ଆଗରେ ରଖି, ଏକତ୍ରିତ କରି 2016 ସୁଦ୍ଧା ଆମେ ଶିଳ୍ପାୟନକୁ ଗତି କଲୁ। କାରଣ ଶିଳ୍ପର ବିକାଶ ନହେଲେ ଦେଶର ଆର୍ଥିକ ଅଭିବୃଦ୍ଧି ହେବା ବା ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହେବା ସମ୍ଭବପର ନୁହେଁ। କେବଳ ନିଯୁକ୍ତି କଥା କହିଲେ ହେବନି, ନିଯୁକ୍ତି ସାଙ୍ଗରେ ଆତ୍ମନିଯୁକ୍ତି କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଏବଂ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି କଥା ଯେତେବେଳେ ଚିନ୍ତା କରାଯାଏ, ଏକମାତ୍ର ସିଧା ବାଟ ହେଉଛି ଶିଳ୍ପାୟନ। ଶିଳ୍ପାୟନ ଅର୍ଥାତ୍ ନୁହଁ କେବଳ ବୃହତ୍ତମ ଶିଳ୍ପ। ବୃହତ୍ତମ ଶିଳ୍ପ ସାଙ୍ଗରେ କ୍ଷୁଦ୍ର, ମଧ୍ୟମ ଏବଂ ଅଣୁ, ଯେଉଁଟା କୁହନ୍ତି ମାଇକ୍ରୋ, ସ୍ମଲ୍ ଆଣ୍ଡ ମିଡ଼ିୟମ୍, ଇଏ ତିନି ପ୍ରକାର ଯଦି ଇଣ୍ଡଷ୍ଟ୍ରି ଏବଂ ବୃହତ୍ତ ଇଣ୍ଡଷ୍ଟ୍ରି ଆସିବ, ତାହେଲେ ନିଶ୍ଚିତ ଭାବରେ ଆମର ପ୍ରଗତି ହେବ ବା ଯୁବ ଯୁବତୀମାନେ ସୁଯୋଗ ପାଇବେ। ଆଉ 2016 ମସିହାରୁ ଆମେ ଆରମ୍ଭ କଲୁ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ, ଯେଉଁଟାକି ତାର କୋଭିଡ ପାଇଁ ଗୋଟେ ବର୍ଷ ବନ୍ଦ ହେଇଗଲା। ତାପରେ 2022ରେ ଆମେ ତାର ତୃତୀୟ ସଂସ୍କରଣ କଲୁ, 22, 16, 18 ଏବଂ 22ରେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଇଏ ସମସ୍ତ ଭିତ୍ତିଭୂମିର ବିକାଶକୁ ଆଣି ସାରିଲା ପରେ ଆଜି ସାରା ଭାରତରେ ଓଡ଼ିଶା ହେଉଛି 3 ନମ୍ବର ରାଜ୍ୟ ପୁଞ୍ଜି ନିବେଶ ବା ପୁଞ୍ଜି ଆକର୍ଷଣ କରିବାରେ। 21,60,000 କୋଟି ଟଙ୍କାର ଆମେ ପୁଞ୍ଜି ଆକର୍ଷଣ କରିଛୁ ଇଏ 6 ବର୍ଷ ଭିତରେ। କରୋନାର 2 ବର୍ଷ ଛାଡ଼ିଦେଲେ, 6 ବର୍ଷ ଭିତରେ ଛୋଟିଆ ଆଚିଭମେଣ୍ଟ ନୁହେଁ। ଆଉ ତା ଚାହିଁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ କର୍ମକର୍ତ୍ତା, ଓଡ଼ିଶାର ଜନସାଧାରଣ ଏବଂ ଶିଳ୍ପପତିଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ବ୍ୟବସାୟ ସମୁଦାୟ, ଓଡ଼ିଶାର ଚେମ୍ବର ଅଫ୍ କମର୍ସଠୁ ଆରମ୍ଭ କରି ଯେତେ ଜଣ ଅଛନ୍ତି, ସମସ୍ତଙ୍କ ଇକ୍ୱାଲ ପାର୍ଟିସିପେସନ ହେବା ଦ୍ୱାରା ଆଜି ଆମେ ନ୍ୟାସନାଲ ଏଭରେଜ ଟାଇମ୍ ବହୁତ ଉପରେ ଅଛୁ। କାହା ଦେହରେ ଉପରେ ଅଛୁ ନା ଗ୍ରାଉଣ୍ଡିଂରେ, କଥା ଦେବା ଆଉ କଥାକୁ କାର୍ଯ୍ୟକାରୀ କରିବା। ଆମ ସାଙ୍ଗରେ ଏମ୍ଓୟୁ କରିବା ଅର୍ଥାତ୍ କଥା ଦେବା, ଏମ୍ଓୟୁକୁ କ୍ଷେତ୍ର ଉପରେ, ଜମି ଉପରେ ନିର୍ମାଣ ଆରମ୍ଭ କରିବା ହେଉଛି କାର୍ଯ୍ୟକାରିତା। ରାଷ୍ଟ୍ରୀୟ କାର୍ଯ୍ୟକାରିତା ହାର ହେଉଛି ମାତ୍ର 24%। ଆମେ ଲଗାତାର ତୃତୀୟ ସଂସ୍କରଣ ମଧ୍ୟ ଆମେ ନ୍ୟାସନାଲ ଏଭରେଜ ଠାରୁ ଅଧିକା ଅଛୁ। ଆଉ ଏ କଥା ମୁଁ କହୁନାହିଁ, କେନ୍ଦ୍ର ସରକାର ମଧ୍ୟ ତାକୁ ସ୍ୱୀକାର କରୁଛନ୍ତି। ଏବଂ ମୁଁ ଯେତେ କଥା କହିଲି, ମୋ କଥା ମୁଁ ବଖାଣୁ ନାହିଁ। ଆମେ କ'ଣ 9 ଥର କୃଷି କର୍ମଣ୍ୟ ଆୱାର୍ଡ ପାଇନୁ? ସ୍କିଲ୍ ଇନ୍ ଓଡ଼ିଶାର ଟ୍ୟାଗ୍ କ'ଣ ଭାରତ ସରକାର ଦେଇନାହାନ୍ତି? ଥର୍ଡ ଲାର୍ଜେଷ୍ଟ ଇନଭେଷ୍ଟର ଷ୍ଟେଟ୍ ବୋଲି କ'ଣ କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି? ଆମ ରପ୍ତାନୀ କ'ଣ 6000 କୋଟିଠୁ ଆରମ୍ଭ କରି ଆଜି ଆମେ 95,000 କୋଟି ଟଙ୍କା ପର୍ଯ୍ୟନ୍ତ ଏକ୍ସପୋର୍ଟ ପହଞ୍ଚି ନାହିଁ? କେନ୍ଦ୍ର ସରକାର କ'ଣ ସ୍ୱୀକୃତି ଦେଇନାହାନ୍ତି? ଏବଂ ଆପଣ ଜାଣିକି ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ହେବେ, 2000 ମସିହାରେ ଓଡ଼ିଶାରେ ମାତ୍ର 16 ଲକ୍ଷ ଲୋକ ଇଲେକ୍ଟ୍ରିସିଟି କନଜ୍ୟୁମର ଥିଲେ। ଆଜି 98 ଲକ୍ଷ ଲୋକ ଆଜି ଓଡ଼ିଶାରେ କନଜ୍ୟୁମର ଅଛନ୍ତି। 16 ଲକ୍ଷରୁ 98 ଲକ୍ଷ। ଏ ସଂଖ୍ୟାଟା କହିବାର କାରଣ ହେଉଛି, ବିଦ୍ୟୁତ ଉପଭୋକ୍ତାଙ୍କ ଚାହିଦା ବଢ଼ିବା ହେଉଛି ଗୋଟେ ଇକୋନୋମିକ ଇଣ୍ଡିକେଟର, ଆର୍ଥିକ ବ୍ୟବସ୍ଥାର ଗୋଟେ ସଂକେତ। ଯଦି ଆଜି ଏତେ ଲୋକ ଯଦି ବିଦ୍ୟୁତ ବ୍ୟବହାର କରୁଛନ୍ତି, ଅର୍ଥାତ୍ ସେ ସ୍ତରକୁ ପହଞ୍ଚୁଛନ୍ତି କି ଯେଉଁଠି ସେ ଇଲେକ୍ଟ୍ରିକ୍ ଚାଳିତ ବିଭିନ୍ନ ଉପକରଣ ସେ ବ୍ୟବହାର କରୁଛନ୍ତି, ଅର୍ଥାତ୍ କନଜ୍ୟୁମରିଜମ ବଢ଼ିଛି। ପକେଟରେ ପଇସା ନହେଲେ ବଢ଼ିବ ନାହିଁ। ଆପଣ ଟିଭି କିଣିବେ, ଫ୍ୟାନ୍ କିଣିବେ, ଫ୍ରିଜ୍ କିଣିବେ, ୱାସିଂ ମେସିନ୍ କିଣିବେ, ବିଦ୍ୟୁତ ଦରକାର। ଯଦି ବିଦ୍ୟୁତ ଚାହିଦା ବଢ଼ୁଛି ମାନେ ଆର୍ଥିକ ଅଭିବୃଦ୍ଧି ନହେଲେ ସେଟା ବଢ଼ିପାରିବ ନାହିଁ। ତ ଆପଣ ଯେତେ ଇଣ୍ଡିକେଟର ଦେଖିବେ, ମାଇକ୍ରୋ ଏବଂ ମ୍ୟାକ୍ରୋ ଇକୋନୋମିକ୍ସର ଯେତେକ ଇଣ୍ଡିକେଟର ଦେଖିବେ, ସବୁଥିରେ ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାରଙ୍କ ନୀତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶିତାରେ ସବୁଥିରେ ଆମେ ଉତ୍ତୀର୍ଣ୍ଣ ହେଇକି ଆସିଛୁ। ସବୁଥିରେ ଉତ୍ତୀର୍ଣ୍ଣ ହେଇଛୁ। ଶିକ୍ଷା କ୍ଷେତ୍ର କୁହନ୍ତୁ, ଗମନାଗମନ କ୍ଷେତ୍ର କଥା କୁହନ୍ତୁ, ଶିଳ୍ପାୟନ କ୍ଷେତ୍ର କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏଜୁକେସନ କଥା କୁହନ୍ତୁ, ସବୁଥିରେ ଆମେ ଆଗେଇଛୁ। ଏବଂ ସବୁଯାଏଁ ବଡ଼ କଥା ଆଜ୍ଞା, ଇଏ ଆଗେଇବା ପଛରେ ସବୁଯାଏଁ ବଡ଼ ରହସ୍ୟ ଯେଉଁଟା ମୁଁ ପ୍ରଥମ କହିଲି, ଅର୍ଥ। ସବୁଯାଏଁ ବଡ଼ କଥା ହେଉଛି ଏଠି ଆଜ୍ଞା, ଇଏ ଯାହା ମୁଁ କଥା କହୁଛି, ୟା ଦେହରୁ ଶତକଡ଼ା 80 ଭାଗ ଅର୍ଥ ଆମ ନିଜର। ଏଇଟା ବହୁତ ଲୋକ ଆପଣ କହିବେ ନାହିଁ। ଆମର SGST କଲେକ୍ସନଠୁ ଆରମ୍ଭ କରି, ଏକ୍ସାଇଜ୍ କଲେକ୍ସନଠୁ ଆରମ୍ଭ କରି, ଆମର ମିନେରାଲ କଲେକ୍ସନଠୁ ଆରମ୍ଭ କରି ମେଜରିଟି ପଇସା ଆଜି ଆମର ନିଜସ୍ୱ। ଆପଣ ଯଦି ରେଲୱେ କଥା ଦେଖିବେ, କେନ୍ଦ୍ର ସରକାରଙ୍କ ମନ୍ତ୍ରାଳୟ ସର୍ବାଧିକ ରେଭିନ୍ୟୁ ଓଡ଼ିଶା ଦେଉଛି, ଇଷ୍ଟ କୋଷ୍ଟ ରେଲୱେ ଦେଉଛି ଫ୍ରେଟ୍ ମୁଭମେଣ୍ଟରେ। ଯଦି ଆପଣ ବନ୍ଦର ଦେଖିବେ, ତାହେଲେ ପାରାଦୀପ ପୋର୍ଟ ସର୍ବାଧିକ ଇନକମ୍ ଦେଉଛି, ସର୍ବାଧିକ ଫ୍ରେଟ୍ ମୁଭମେଣ୍ଟ କରୁଛି ପାରାଦୀପ ପୋର୍ଟ। ତେଣୁ ଆପଣ ଯେକୌଣସି ଇଣ୍ଡିକେଟର ନେବେ, ଆମେ ଆଗେଇଛୁ। ତେଣୁକରି ଆମ ଅଗ୍ରଗତିକୁ କିଏ ଅଗ୍ରାହ୍ୟ କରିପାରିବେ ନାହିଁ, କାରଣ ମୁଁ ନିଜ ପକେଟରୁ ପଇସା ଖର୍ଚ୍ଚ କରି କରୁଛି। ଏଇଟା ଛୋଟିଆ କଥା ନୁହେଁ ଆଜ୍ଞା। 2000 ମସିହାରେ କ୍ଷମତାକୁ ଆସିଲା ବେଳେ ମୋର ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାରଙ୍କର ବଜେଟ୍ ହାର ଥିଲା ମାତ୍ର 21,000 କୋଟି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଚଳିତ ଆର୍ଥିକ ବର୍ଷ 2024-25ର ଯେଉଁ ବଜେଟ୍ ଆମେ ଆଣିଛୁ, ସେଟା ହେଉଛି 2,55,000 କୋଟି। ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି, ଗୋଟେ କାରଣ ପାଇଁ ଦେବି। ଯେଉଁ ଇଂଲିଶର କଥା କୁହନ୍ତି, "There is a will, there is a way." ଯଦି ମୁଁ ସଂକଳ୍ପ ନେଇଛି କରିବି, ତାହେଲେ କରିକି ଦେଖେଇବାର ପାରିଆପଣ ହେବା ଦରକାର, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିକି ଦେଖେଇଛନ୍ତି। ଏବଂ ସେ ଏକାଠିଆ କରିନାହାନ୍ତି। ବ୍ୟକ୍ତିବିଶେଷର ସବୁଯାକ ବଡ଼ ବିଶେଷତ୍ୱ ହେଉଛି, ବ୍ୟୁରୋକ୍ରାସିଠୁ ଆରମ୍ଭ କରି, ରାଜନୀତିଠୁ ଆରମ୍ଭ କରି, ସାମାଜିକ ପ୍ରତିଷ୍ଠାନରୁ ଆରମ୍ଭ କରି ବିଭିନ୍ନ ଲୋକଙ୍କୁ ସେ ସାଙ୍ଗରେ ନେଇକି ଏ ଜିନିଷ କରିପାରିଛନ୍ତି, ଯାହାକୁ ଆମେ କହୁଛୁ ଇନକ୍ଲୁସିଭ ଗ୍ରୋଥ। ସବୁ ଜିଲ୍ଲା, ସବୁ ବର୍ଗ, ସମସ୍ତେ ସାଙ୍ଗରେ, ଆଦିବାସୀ କୁହନ୍ତୁ, ଦଳିତ କୁହନ୍ତୁ, ଓବିସି କୁହନ୍ତୁ, ସମସ୍ତେ କୁହନ୍ତୁ, ସମସ୍ତଙ୍କୁ ସାଙ୍ଗରେ ନେଇଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ 4.5 କୋଟି ଓଡ଼ିଆ ମୋର ପରିବାର। ଏବଂ ବନ୍ଧୁଗଣ, ଇଏ ଯେଉଁ ଟ୍ୟାଗ୍ ରାଇଜିଂ ଓଡ଼ିଶା, ଏଇଟା ସତ୍ୟ, କିନ୍ତୁ ଆମକୁ ଅନେକ ବାଟ ଯିବାକୁ ଅଛି। ସମୟର ସ୍ୱଳ୍ପତା, ତଳୁ ଠାରିଲେଣି। ମୁଁ କହିଲି, ଏତେ ବଡ଼ ଟପିକ୍ ଦେଇଛ, ଦେବ 15 ମିନିଟ୍ କହିବା ପାଇଁ, ଏଇଟା ଯଥାର୍ଥ ନୁହେଁ। ଯଦି ଓଡ଼ିଶାର କାହାଣୀ ଶୁଣିବା ପାଇଁ ଚାହୁଁଛୁ, ବହୁତ କଥା ଅଛି, ମୁଁ ଘଣ୍ଟାଏ କହିପାରିବି, କିନ୍ତୁ ଆପଣଙ୍କ କନକ୍ଲେଭ, ମୁଁ ବିଶେଷ ସମୟ ନେବି ନାହିଁ। ପୁନର୍ବାର ବନ୍ଧୁଗଣ, ଏତିକି କଥା କହିବି, ଯେତେକ କଥା ମୁଁ କହିଲି, ଆପଣ କେଉଁଠି ବି କୌଣସି ସୋର୍ସରୁ, ଚାହେ ଗଣମାଧ୍ୟମ ହଉ, ଚାହେ କେନ୍ଦ୍ର ସରକାରଙ୍କ ଡେଟା ହଉ କି ସୋସିଆଲ ମିଡ଼ିଆ ହଉ ବା ଆପଣଙ୍କର ଗୁଗୁଲ ବାବା ହଉ, ଆପଣ ମୋର ସମସ୍ତ ତଥ୍ୟକୁ ଚେକ୍ କରିପାରିବେ। ଆପଣ ଦେଖିବେ କି ଆମେ ପ୍ରତ୍ୟେକଟି ପରୀକ୍ଷାରେ, ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଉତ୍ତୀର୍ଣ୍ଣ ହେଇଛୁ। ଅର୍ଥାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ଅପରନ୍ତୁ ଆମର ଦଳରେ ଆମେ ଗୋଟେ ସ୍ଲୋଗାନ ଦେଉ, ଆମ ନେତାଙ୍କର କାମ ବେଶୀ, କଥା କମ୍। ନବୀନ ପଟ୍ଟନାୟକ ଯାହା କହନ୍ତି ତା କରିକି ଦେଖାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
Thank you so much, sir, for those enlightening words. हमारे परिवार से हम चाहेंगे नेटवर्क 18 के esteemed CEO, Indian Language Group, Shri Mitul Sangani जी मंच पर आए और सर को फेलिसिटेट करें एक टोकन ऑफ ग्रेटिट्यूड के साथ। Can we have a round of applause for those absolutely powerful words? ଓଡ଼ିଶାର ବିକାଶର ଶବ୍ଦ, ଓଡ଼ିଶାକୁ ଭଲ ପାଉଥିବା ଜଣେ ମଣିଷଙ୍କର ଶବ୍ଦ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସ୍ୱପ୍ନକୁ ସତ କରିବା ପାଇଁ ଶତଚେଷ୍ଟିତ। କୋଟି ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ ମହୋଦୟ।